ପ୍ରଶ୍ନକର୍ତ୍ତା ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ। ମୌଖିକ ଉତ୍ତର ନିମନ୍ତେ ପ୍ରଶ୍ନୋତ୍ତର। ମାନ୍ୟବର ବିଧାୟକ ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ ଉପସ୍ଥିତ ଅଛନ୍ତି। ଅଧିକାର ପ୍ରାପ୍ତ ସଂସଦୀୟ ବ୍ୟାପାର ମନ୍ତ୍ରୀ ଉତ୍ତର ରଖିବେ।
Honorable Madam Speaker, ମାନ୍ୟବର ବରିଷ୍ଠ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ଯେଉଁ ପ୍ରଶ୍ନଟି କରିଛନ୍ତି, ରାଜ୍ୟରେ ଜଳସମ୍ପଦ ବିଭାଗ ଅଧୀନରେ ସମୁଦାୟ 15 ଗୋଟି ବୃହତ୍ ଓ 56 ଗୋଟି ମଧ୍ୟମ, 4002 ଗୋଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇ ଏହା ମଧ୍ୟରେ ସୃଷ୍ଟି ହୋଇଥିବା ସେଚ ସାମର୍ଥ୍ୟ ଜିଲ୍ଲାୱାରୀ ବିବରଣୀ ପରିଶିଷ୍ଟ କରେ ସଂଲଗ୍ନ କରାଯାଇଛି। ରାଜ୍ୟରେ 31 ଗୋଟି ବୃହତ୍ ଓ ମଧ୍ୟମ ଜଳ ଭଣ୍ଡାର ପ୍ରକଳ୍ପ, 27 ଗୋଟି ବ୍ୟାରେଜ ପ୍ରକଳ୍ପ ଏବଂ ପାଖାପାଖି 72 ଗୋଟି ଇନଷ୍ଟ୍ରିମ୍ ଷ୍ଟୋରେଜ ଅନ୍ତଃ ନଦୀ ଜଳାଶୟ ପ୍ରକଳ୍ପ ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ରାଜ୍ୟରେ 79 ଗୋଟି ନୂତନ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ନିର୍ମାଣ କରିବା ପାଇଁ ପ୍ରସ୍ତାବ ଅଛି। ଏସବୁ ବ୍ୟୟ ଅଟକଳ 52,290 କୋଟି ଟଙ୍କା ବୃହତ ଓ ମଧ୍ୟମ ଜଳଭଣ୍ଡାର ପ୍ରକଳ୍ପ 31 ଗୋଟି ପାଇଁ, 13,600 କୋଟି ଟଙ୍କା ବ୍ୟାରେଜ ପ୍ରକଳ୍ପ 27 ଗୋଟି ପାଇଁ, 17,158 କୋଟି ଟଙ୍କା ISS ପ୍ରକଳ୍ପ 72 ଗୋଟି ପାଇଁ ଏବଂ 1192 କୋଟି ଟଙ୍କା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ 79 ଗୋଟି ପାଇଁ ଅଟେ। ଏବଂ ଏସବୁ ପ୍ରକଳ୍ପ ଗୁଡ଼ିକ ବ୍ୟୟ ବରାଦ କେନ୍ଦ୍ରୀୟ ଏବଂ ରାଜସ୍ୱ ପାଣ୍ଠିରୁ କରାଯିବ। ମହାନଦୀ ଅବବାହିକାରେ ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ଝାରପଡ଼ା ଗ୍ରାମ ନିକଟରେ ଭଇଁ ଚଳନା ଉପରେ କେରାଣ୍ଡିଜୋର ନଦୀବନ୍ଧର ସର୍ଭେ ଓ ଅନୁସନ୍ଧାନ କାର୍ଯ୍ୟ ଚାଲୁଅଛି। ଏତଦ୍ ବ୍ୟତୀତ ଉକ୍ତ ନିର୍ବାଚନ ମଣ୍ଡଳୀର ସୁରବାଲିଜୋର ବ୍ୟାରେଜ ଓ ଦେଓଗାଁ ISS ପ୍ରକଳ୍ପ ନିର୍ମାଣ କରାଯିବା ଯୋଜନା ରହିଛି। ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ କୁଲୁଣ୍ଡି ନାମରେ ଗୋଟିଏ ପ୍ରକଳ୍ପ 2000 ହେକ୍ଟର ଚାଷ ଜମିକୁ ଜଳସେଚନ କରିବା ପାଇଁ PFR ପ୍ରସ୍ତୁତ ହୋଇଥିଲା, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ହୀରାକୁଦର ଲିଫ୍ଟ କମାଣ୍ଡ ଏରିଆ ସହ ଓଭରଲାପ୍ କରୁଥିବାରୁ ଖାରଜ କରାଗଲା। ଅନ୍ୟ ପ୍ରକଳ୍ପ ପାଇଁ ଅନୁଧ୍ୟାନ କାର୍ଯ୍ୟ ଚାଲୁ ରହିଛି। 3 ଗୋଟି ଅସମ୍ପୂର୍ଣ୍ଣ କ୍ଷୁଦ୍ର ଜଳସେଚନ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବା ପାଇଁ ପଦକ୍ଷେପ ନିଆଯାଉଛି ଏବଂ 9 ଗୋଟି ନୂତନ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ନିର୍ମାଣ କରିବା ପ୍ରସ୍ତାବ ଅଛି।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ।
ମ୍ୟାଡାମ, ଜଳସେଚନ ତ ପୋଲାଭରମ ବଡ଼ ଇସ୍ୟୁ। ପୋଲାଭରମରେ ଆଜି ଓଡ଼ିଶା ସର୍ବସ୍ୱାନ୍ତ ହେବାକୁ ଯାଉଛି ଏବଂ ଆନ୍ଧ୍ରପ୍ରଦେଶର ଦାଦାଗିରି ଓଡ଼ିଶା ପାଇଁ ଅସହନୀୟ ହେଇଗଲାଣି। ତେଣୁ ଆଗେ ପୋଲାଭରମ ଉପରେ ଆଲୋଚନା କରନ୍ତୁ।
ଆପଣଙ୍କ ପ୍ରଶ୍ନ ସମ୍ପର୍କରେ ମନ୍ତ୍ରୀଙ୍କ ଉତ୍ତର ପରିପ୍ରେକ୍ଷୀରେ ଆପଣ ପ୍ରଶ୍ନ କରନ୍ତୁ।
ପୋଲାଭରମ ଉପରେ ଆଜି ଆଡଜର୍ନମେଣ୍ଟ ମୋସନ ଅଛି, ଆପଣ ତାକୁ ଆଡମିଟ୍ କରି ଆଲୋଚନା କରନ୍ତୁ। ସେଥିରେ ସବୁ କଥା ଖବର ହେଇଯିବ ଜଳସେଚନ ବିଷୟରେ।
ଏ ଗୃହର କାର୍ଯ୍ୟ 11 ଘଟିକା 30 ମିନିଟ ପର୍ଯ୍ୟନ୍ତ ମୁଲତବୀ ରହିଲା।
ବାହାଘର ଆଉ ମାସେ ବି ନାହିଁ, ଏଯାଏଁ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।